ଶପଥ ପୂର୍ବରୁ ଦୁଇ ମୁଖ୍ୟମନ୍ତ୍ରୀଙ୍କ କାହାଣୀ ଏକ। ମୁଖ୍ୟମନ୍ତ୍ରୀ ପୂର୍ବରୁ ମୋହନଙ୍କ ସହ ଯାହା ହୋଇଥିଲା, ଶୁଭେନ୍ଦୁଙ୍କ ସହ ବି ସେମିତି ହେଲା। ମୋହନ ମାଝୀ ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ରହିଛି ଅଜବ ସାମଞ୍ଜସ୍ୟ। ହଁ, ମୋହନ ମାଝୀଙ୍କ ପରେ ଶୁଭେନ୍ଦୁ ଅଧିକାରୀ। ମୋହନଙ୍କ ସହ ଯାହା ହୋଇଥିଲା, ଶୁଭେନ୍ଦୁଙ୍କ ସହ ବି ଠିକ୍ ସେଇଆ ହେଲା। ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଦୁଃଖ ରହିଗଲା। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଶୁକ୍ରବାର ଅପରାହ୍ନରେ ବସିଥିବା ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କୁ ନେତା ବଛାଯିବା ପରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ନାଁ ଘୋଷଣା କରିଥିଲେ। ଆଉ ଆଜି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି ନୂଆ ସରକାରଙ୍କ ଶପଥ ସମାରୋହ। ଏଠି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଥିବା ଶୁଭେନ୍ଦୁ ଯେତିକି ଖୁସି ହେବା କଥା, ହୁଏତ ସେତିକି ଖୁସି ସେ ହୋଇପାରୁନଥିବେ। ଠିକ୍ ଯେମିତି ସେଦିନ ଖୁସି ଅନୁଭବ କରିପାରୁନଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ, ଦିନ ଥିଲା 12 ଜୁନ 2024। ମୋହନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କିନ୍ତୁ ଠିକ୍ ତା ପୂର୍ବଦିନ ତାଙ୍କ ବ୍ୟକ୍ତିଗତ ସହକାରୀ ବା ପିଏ ଚନ୍ଦନ କୁମାର ମହାପାତ୍ରଙ୍କ ଏକ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଥିଲା। 11 ଜୁନ 2024ରେ ଚନ୍ଦନ ଦୁର୍ଘଟଣାଜନିତ ମୃତ୍ୟୁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଥିବା ମୋହନ ମାଝୀଙ୍କ ପାଇଁ ଥିଲା ଏକ ଶକ୍ତ ଝଟକା। ହୁଏତ ଏହାକୁ ଏକ ସଂଯୋଗ କୁହାଯାଇପାରେ, କିନ୍ତୁ ସେହିଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ମୋହନ ମାଝୀ ଏବଂ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଶୁଭେନ୍ଦୁ ଅଧିକାରୀଙ୍କ ପରିସ୍ଥିତି ଏବଂ ମାନସିକ ସ୍ଥିତି ପ୍ରାୟ ସମାନ ବୋଲି କୁହାଯାଉଛି। ଉଭୟ ରାଜ୍ୟରେ ଘଟିଥିବା ଘଟଣାରେ ମଧ୍ୟ ଅନେକ କିଛି ସାମଞ୍ଜସ୍ୟ ରହିଛି, କାରଣ ଓଡ଼ିଶା ପରି ପଶ୍ଚିମବଙ୍ଗରେ ବି ଦେଶର ପୂର୍ବୋତ୍ତର ରାଜ୍ୟ। 2024 ସାଧାରଣ ନିର୍ବାଚନରେ ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ବିଜେଡି ସରକାରକୁ ବିତାଡ଼ିତ କରି ବିଜେପି ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ସହ ଓଡ଼ିଶାରେ ସରକାର ଗଢ଼ିଥିଲା। ଆଉ ନିକଟରେ ଶେଷ ହୋଇଥିବା 2026 ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ମଧ୍ୟ ଦୀର୍ଘ 15 ବର୍ଷ ଧରି ଶାସନ କରିଥିବା ମମତା ବାନାର୍ଜୀଙ୍କ ଟିଏମସି ସରକାରକୁ ଧୂଳି ଚଟାଇ ବିଜେପି ପ୍ରଥମ ଥର ପାଇଁ ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିଛି। ସେଦିନ ସେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଠିକ୍ ପୂର୍ବରୁ ମୋହନଙ୍କ ପାଇଁ ଏକ ଦାରୁଣ ଖବର ସବୁ ଖୁସିକୁ ଫିକା ପକାଇ ଦେଇଥିଲା। ଆଜି ବି ସେମିତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପୂର୍ବରୁ ଶୁଭେନ୍ଦୁଙ୍କ ମନରେ ରହିଛି ଦୁଃଖ ଏବଂ ଶୋକର ଛାୟା। ସେଦିନ ବି ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ହେବାର ଖୁସି ଅନୁଭବ କରିବା ପାଇଁ ତାଙ୍କ ବ୍ୟକ୍ତିଗତ ସହକାରୀ ବା ପିଏ ଚନ୍ଦନ ମହାପାତ୍ର ଏ ଦୁନିଆରେ ନଥିଲେ। ଆଉ ଏବେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିବାର ଦେଖିବା ପାଇଁ ତାଙ୍କ ପିଏ ଚନ୍ଦ୍ରନାଥ ରଥ ଏ ଦୁନିଆରେ ନାହାନ୍ତି। ତେବେ ଫରକ କେବଳ ଏତିକି ଯେ ମୋହନଙ୍କ ପିଏ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, କିନ୍ତୁ ଶୁଭେନ୍ଦୁଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତ ବୁଧବାର ରାତିରେ, ଅର୍ଥାତ୍ ମେ 6, 2026ରେ ଉତ୍ତର 24 ପ୍ରଗଣାର ଜିଲ୍ଲାର ମଧ୍ୟମ ଗ୍ରାମଠାରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେଣୁ ଦୁଇଟି ଯାକ ଅଘଟଣ ଏବଂ ପରିସ୍ଥିତି ଦେଖି ଲାଗୁଛି ଯେମିତି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଭାଗ୍ୟ ଡୋରି ଯେମିତି କେଉଁଠି ନା କେଉଁଠି ମିଶିଯାଇଛି। Bureau report, Biraja news.